ଆଜି ଦେଖିବା ଦ୍ୱିତୀୟ ପାଠ, ଶିକ୍ଷାର ବିକାଶ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଗୋଟିଏ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ କ'ଣ ହେଇପାରେ? ତ ଗୋଟିଏ ଦେଶର ମୂଲ୍ୟବାନ ସମ୍ପଦ ସବୁଠାରୁ ହେଇପାରେ କ'ଣ? ଗ, ମାନବ ସମ୍ବଳ ହେବ ଉତ୍ତର। 2 ନମ୍ବର ପ୍ରଶ୍ନକୁ ଯିବା, ମାନବ ସମ୍ବଳକୁ ବିକଶିତ କରିବା ପାଇଁ ଆବଶ୍ୟକ ମାଧ୍ୟମଟି କ'ଣ? ଏହାର ସଠିକ ଆନ୍ସର କ'ଣ ହେବ? ଅପସନ କ, ଶିକ୍ଷା ଓ ପ୍ରଶିକ୍ଷଣ। 3 ନମ୍ବର ପ୍ରଶ୍ନ ଅଛି, ମହାତ୍ମା ଗାନ୍ଧୀ କେଉଁ ଶିକ୍ଷା ପଦ୍ଧତିକୁ ଗୁରୁତ୍ୱ ଦେଇଥିଲେ? ତ ଏହାର ଆନ୍ସର ହେବ କ'ଣ? ଅପସନ ଘ, ମୌଳିକ ଶିକ୍ଷା। 4 ନମ୍ବର ପ୍ରଶ୍ନକୁ ଯିବା, ମୌଳିକ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ତ ଆନ୍ସର କ'ଣ ହେବ? ଅପସନ କ। 5 ନମ୍ବର ପ୍ରଶ୍ନ ଅଛି, 1947-47 ଶିକ୍ଷାବର୍ଷରେ ଓଡ଼ିଶାର କେଉଁ ସ୍ଥାନରେ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିଥିଲା? ତ ଆନ୍ସର କ'ଣ ହେବ? ଅପସନ କ। 6 ନମ୍ବର ପ୍ରଶ୍ନ, 1950 ମସିହା ବେଳକୁ ଓଡ଼ିଶାରେ କେତୋଟି ମୌଳିକ ଶିକ୍ଷା ବିଶ୍ୱବିଦ୍ୟାଳୟ ବା ଶିକ୍ଷା ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା ଥିଲା? କେତୋଟି ଥିଲା? ଅପସନ କ, 60ଟି। 7 ନମ୍ବର ପ୍ରଶ୍ନକୁ ଯିବା, 1950 ମସିହାରେ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା କେତେ ଥିଲା? ତ 7 ନମ୍ବରର ଆନ୍ସର କ'ଣ ହେବ? ଗ, 10,165। 8 ନମ୍ବର ପ୍ରଶ୍ନ ଅଛି, 1950 ମସିହାରେ ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଥିଲା? ତ 8 ନମ୍ବରର ଆନ୍ସର କ'ଣ ହେବ? ଅପସନ କ। ସଠିକ ଉତ୍ତର ହେବ ଅପସନ କ। ପ୍ରଶ୍ନ ନମ୍ବର 9, 1950 ମସିହା ବେଳକୁ ଓଡ଼ିଶାରେ କେତୋଟି ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିଲା? କେଉଁ ଥିଲା? 489ଟି ଥିଲା। 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶ୍ରେଣୀ ଗୁଡ଼ିକ ମଧ୍ୟ ଇଂରାଜୀ ବିଦ୍ୟାଳୟର ଅନ୍ତର୍ଭୁକ୍ତ ଥିଲା? ତ ଆନ୍ସର କ'ଣ ହେବ? ଆନ୍ସର ହେବ ସପ୍ତମ ଓ ଅଷ୍ଟମ। 11 ନମ୍ବର ପ୍ରଶ୍ନ ଅଛି, 1950 ମସିହା ବେଳକୁ କେଉଁ ଶ୍ରେଣୀ ଗୁଡ଼ିକ ହାଇସ୍କୁଲ ଅନ୍ତର୍ଭୁକ୍ତ ଥିଲା? ତ ଆନ୍ସର କ'ଣ ହେବ? ନବମରୁ ଏକାଦଶ। 12 ନମ୍ବର ପ୍ରଶ୍ନ, 1950 ମସିହା ବେଳକୁ ଓଡ଼ିଶାରେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଥିଲା? ତ ଏହାର ଆନ୍ସର କ'ଣ ହେବ? ଅପସନ ଘ। 13 ନମ୍ବର ପ୍ରଶ୍ନ, 1950 ମସିହା ବେଳକୁ ଆମ ରାଜ୍ୟରେ କେତୋଟି ହାଇସ୍କୁଲ ଥିଲା? କେତୋଟି ଥିଲା? 153ଟି ଥିଲା। 14 ନମ୍ବର ପ୍ରଶ୍ନ, 1950 ମସିହା ବେଳକୁ ଓଡ଼ିଶାରେ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଥିଲା? ଆନ୍ସର କ'ଣ ହେବ? ଅପସନ ଖ। ପିଲାମାନେ, 15 ନମ୍ବର ପ୍ରଶ୍ନକୁ ଯିବା, କେଉଁ ଆଇନ ବଳରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠିତ ହେଲା? ତ ଆନ୍ସର କେବେ ହେବ? ଅପସନ କ, ଓଡ଼ିଶା ସେକେଣ୍ଡାରୀ ଏଜୁକେସନ ଆକ୍ଟ 1953। 16 ନମ୍ବର ପ୍ରଶ୍ନକୁ ଯିବା, ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଭାର କାହା ହାତରେ ନ୍ୟସ୍ତ ଥାଏ? ଆନ୍ସର କ'ଣ ହେଇପାରିବ? ଆନ୍ସର ଗ ହିଁ ହେବ। 17 ନମ୍ବର ପ୍ରଶ୍ନକୁ ଯିବା, ଓ ସରକାରୀ ବିଦ୍ୟାଳୟରେ କେବେଠାରୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି? କେବେଠାରୁ କରାଯାଇଛି? 1995ରେ ହିଁ କରାଯାଇଛି। 18 ନମ୍ବର କ୍ୱେଶ୍ଚିନ୍ ଅଛି, ଓଡ଼ିଶାରେ କେବେଠାରୁ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ଡିପିଇପି କାର୍ଯ୍ୟକାରୀ ହେଉଛି? ଆନ୍ସର କ'ଣ ହେବ? 1996 ହିଁ ଆନ୍ସର ହେବ। 19 ନମ୍ବର ପ୍ରଶ୍ନ ଅଛି, ଡିପିଇପି ଯୋଜନାରେ ଲକ୍ଷ୍ୟ ଅନୁସାରେ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ଛାତ୍ରମାନଙ୍କ ବିଦ୍ୟାହରଣ କୃତି କେତେ ପ୍ରତିଶତ ବଢ଼ାଯିବ? ଆନ୍ସର କ'ଣ ଅଛି? ଅପସନ ଖ ହିଁ ହେବ। କ୍ୱେଶ୍ଚିନ୍ ନମ୍ବର 20, 2009-10 ଶିକ୍ଷାବର୍ଷରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଯାଇଥିବା ବହୁମୁଖୀ ଶିକ୍ଷା ଯୋଜନାର ନାମ କ'ଣ ଥିଲା? ନାମ କ'ଣ ଥିଲା? ଅପସନ କ ହେବ ଉତ୍ତର, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ ଅଛି, ଉତ୍କଳ ବିଶ୍ୱବିଦ୍ୟାଳୟ କେବେଠାରୁ କାର୍ଯ୍ୟ ଆରମ୍ଭ କରିଛି? କେବେଠାରୁ କାର୍ଯ୍ୟ ଆରମ୍ଭ କରିଛି? ଏହାର ଆନ୍ସର ହେବ 1943ରେ। 22 ନମ୍ବର ପ୍ରଶ୍ନ ଅଛି, କେବେ କୋରାପୁଟରେ ଏକ ଇଣ୍ଟରମିଡିଏଟ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର କ'ଣ ହେବ? 1947ରେ କରାଯାଇଥିଲା। 23 ନମ୍ବର ପ୍ରଶ୍ନ ଅଛି, 1950 ମସିହା ବେଳକୁ ଓଡ଼ିଶାରେ ସର୍ବମୋଟ କେତୋଟି ମହାବିଦ୍ୟାଳୟ ଥିଲା? ତ କେତୋଟି ମହାବିଦ୍ୟାଳୟ ଥିଲା? ଏହାର ଆନ୍ସର ହେବ ଅପସନ ଖ, 14ଟି ଥିଲା। ପ୍ରଶ୍ନ ନମ୍ବର 24, 1950 ମସିହା ବେଳକୁ ଓଡ଼ିଶାରେ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଥିଲା? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର 5689 ହିଁ ହେବ। 25 ନମ୍ବର ପ୍ରଶ୍ନକୁ ଯିବା। 25 ନମ୍ବର ଅଛି, 1967 ମସିହାରେ କେଉଁଠାରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା? କେଉଁଠାରେ? ଦୁଇଟି ଜାଗାରେ ହୋଇଥିଲା, ଗୋଟେ ହେଉଛି ବ୍ରହ୍ମପୁର ଆଉ ଗୋଟେ ହେଉଛି ସମ୍ବଲପୁର। 26 ନମ୍ବର ପ୍ରଶ୍ନ, 26 ନମ୍ବର ପ୍ରଶ୍ନ ହେଉଛି, ପୁରୀଠାରେ କେବେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? କେବେ ହେଲା? 1981ରେ ହେଇଥିଲା। 27 ନମ୍ବର ପ୍ରଶ୍ନ ହେଉଛି, ପୁରୀଠାରେ ସ୍ଥାପିତ ବିଶ୍ୱବିଦ୍ୟାଳୟର ନାମ କ'ଣ ଥିଲା? ଆନ୍ସର କ'ଣ ହେବ? ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। 28 ନମ୍ବର ପ୍ରଶ୍ନ, ଫକୀରମୋହନ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? କେବେ ହେଇଥିଲା? 1999ରେ ହେଇଥିଲା।
29 ନମ୍ବର, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେବେ ଆଉ ସରି କେଉଁଠାରେ ଅବସ୍ଥିତ ଥିଲା? ଆନ୍ସର କଣ ହେବ? ବାରିପଦାଠାରେ। ପ୍ରଶ୍ନ 30 ନମ୍ବର, ରେଭେନ୍ସା ମହାବିଦ୍ୟାଳୟ କେବେ ଏକ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇଥିଲା? ଏହାର ସଠିକ ଆନ୍ସର ହେବ ଅପସନ ଗ, 2006 ମସିହା। 31 ନମ୍ବର ପ୍ରଶ୍ନ, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ତାହେଲେ ଆନ୍ସର ହେବ କଣ? 2009 ମସିହା। 32 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? କେନ୍ଦ୍ରୀୟ ସେଣ୍ଟ୍ରାଲ ୟୁନିଭର୍ସିଟି କେଉଁଠି ଅବସ୍ଥିତ? କୋରାପୁଟଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 33, ସମ୍ବଲପୁର କେଉଁ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଛି? ଗଙ୍ଗାଧର ମହାବିଦ୍ୟାଳୟକୁ ମାନ୍ୟତା ଦିଆଯାଇଛି। 34 ନମ୍ବର ପ୍ରଶ୍ନକୁ ଯିବା। ବଲାଙ୍ଗୀରର କେଉଁ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଛି? ବଲାଙ୍ଗୀର କେଉଁ ବିଦ୍ୟାଳୟକୁ? ରାଜେନ୍ଦ୍ର ମହାବିଦ୍ୟାଳୟକୁ। 35 ନମ୍ବର ପ୍ରଶ୍ନ, ରମାଦେବୀ ମହିଳା ମହାବିଦ୍ୟାଳୟ କେବେ ବିଶ୍ୱବିଦ୍ୟାଳୟ ମାନ୍ୟତା ଲାଭ କରିଛି? ଆନ୍ସର ହେବ 2015 ମସିହାରେ। 36 ନମ୍ବର ପ୍ରଶ୍ନ ଅଛି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ସର ହେବ ଭୁବନେଶ୍ୱର ଠାରେ। 37 ନମ୍ବର ପ୍ରଶ୍ନକୁ ଯିବା। କଟକ ସ୍ଥିତ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁ ଶିକ୍ଷାବିତ୍ଙ୍କ ନାମାନୁସାରେ ହୋଇଛି? ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଦେବ। ତମ ପାଇଁ ରହିଲା ଏ କ୍ୱେଶ୍ଚନ। 38 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଯାନ୍ତ୍ରିକ ମହାବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ ଖ, 1956 ହୋଇଥିଲା। 39 ନମ୍ବର ପ୍ରଶ୍ନ, ଓଡ଼ିଶାରେ ପ୍ରଥମ ଯାନ୍ତ୍ରିକ ମହାବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ତ ଆନ୍ସର ହେବ କୋଉଠାରେ? ବୁର୍ଲାଠାରେ ହୋଇଥିଲା। ଆଉ ଯଦି କହିବା ଯୋଉ କଟକ ସ୍ଥିତ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ଦେଖିବ ଗୋଟେ ବକ୍ସରେ ଲେଖା ହେଇଥିବ। 40 ନମ୍ବର ପ୍ରଶ୍ନ, କେବେ ରାଉରକେଲାରେ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ଶୁଭାରମ୍ଭ କରାଯାଇଥିଲା? କେବେ କରାଯାଇଥିଲା? ଏହାର ଆନ୍ସର ହେବ 1961ରେ। 41 ନମ୍ବର ପ୍ରଶ୍ନ ଅଛି, କେବେ ରାଉରକେଲାରେ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ଥିଲା 1961, କିନ୍ତୁ ବୈଷୟିକ ବିଶ୍ୱବିଦ୍ୟାଳୟ ହେଲା କେବେ? 2002ରେ। 42 ନମ୍ବର ପ୍ରଶ୍ନ, ରାଉରକେଲା ସ୍ଥିତ ବୈଷୟିକ ବିଶ୍ୱବିଦ୍ୟାଳୟ ନାମ କଣ ହେଲା? ତ ଆନ୍ସର କଣ ହେବ? ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ। 43 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ IIT ସ୍ଥାପିତ ହୋଇଛି? କେଉଁଠାରେ? ଅପସନ ଘ, ଭୁବନେଶ୍ୱର। 44 ନମ୍ବର ପ୍ରଶ୍ନ ଅଛି, ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ବୀର ସୁରେନ୍ଦ୍ର ସାଏଙ୍କ ଯାନ୍ତ୍ରିକ ବିଦ୍ୟାଳୟ କୋଉଠି ଅଛି? ବୁର୍ଲାଠାରେ ଅଛି। ବୁର୍ଲା କେଉଁଠି? ସମ୍ବଲପୁର ଜିଲ୍ଲାର। 45 ନମ୍ବର ପ୍ରଶ୍ନ ଅଛି, କେବେ ଭୁବନେଶ୍ୱରଠାରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଆନ୍ସର ହେବ 1954ରେ ହୋଇଥିଲା। 46 ନମ୍ବର ପ୍ରଶ୍ନ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? କେବେ? 1962ରେ। 47 ନମ୍ବର ପ୍ରଶ୍ନକୁ ଯିବା। ଅଛି, ଓଡ଼ିଶାର କେଉଁ ସ୍ଥାନରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି? କେଉଁଠି? କଟକରେ ଅଛି। 48 ନମ୍ବର ପ୍ରଶ୍ନ, 1977 ମସିହାରେ କେଉଁଠାରେ ମତ୍ସ୍ୟ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା? କେଉଁଠାରେ? ଅପସନ ଘ, କୌଶଲ୍ୟା ଗଙ୍ଗା। 49 ନମ୍ବର ପ୍ରଶ୍ନ, କୌଶଲ୍ୟା ଗଙ୍ଗା ସ୍ଥିତ ମତ୍ସ୍ୟ ଗବେଷଣା କେନ୍ଦ୍ରର ନାମ କଣ? ଏହାର ଆନ୍ସର ହେବ ଅପସନ ଖ। 50 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ସ୍ଥାନରେ ନାରିକେଳ ଗବେଷଣା କେନ୍ଦ୍ର ଅଛି? କେଉଁଠାରେ ଅଛି? ସାକ୍ଷୀଗୋପାଳଠାରେ। 51 ପ୍ରଶ୍ନ, କଟକ ସରକାରୀ ମେଡିକାଲ କଲେଜ ନାମରେ କେଉଁ ନାମରେ ନାମିତ ହୋଇଛି? SCB ଯୋଉ କଲେଜ ଅଛି, ମେଡିକାଲ କଲେଜ କୋଉଠି ଅଛି? ତାର ପୁରା ନାମ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ। 53 ନମ୍ବର ପ୍ରଶ୍ନ, ସମ୍ବଲପୁର ସ୍ଥିତ ସରକାରୀ ମେଡିକାଲ କଲେଜ ନାମ କଣ ଥିଲା? ତ ଏହାର ଆନ୍ସର ହେବ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ସରି, ଏଟା 52, ସରି, 52 ନମ୍ବର ତ ଥିଲା, ନମ୍ବରଟା ଭୁଲ ଅଛି, 51 52 ହବା କଥା, 53 କରିଦେଇଛି। ହଉ, 53ଟା ଦେଖିବା। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ କେଉଁଠାରେ ଅବସ୍ଥିତ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଅଛି ବ୍ରହ୍ମପୁର ଠାରେ। 54 ନମ୍ବର ପ୍ରଶ୍ନ, ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ଏମ୍ସ ଓଡ଼ିଶାରେ କେଉଁଠାରେ ଅବସ୍ଥିତ? ଏଟା ଅଛି ଭୁବନେଶ୍ୱରରେ। 55 ନମ୍ବର ପ୍ରଶ୍ନ, ଭୁବନେଶ୍ୱର ସ୍ଥିତ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ଏମ୍ସରେ କେବେଠାରୁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଛି? କେବେଠାରୁ ହୋଇଛି? 2012 ମସିହାରୁ। 56 ନମ୍ବର ପ୍ରଶ୍ନ, ଚିପିଲିମା ଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? କେଉଁ ମହାବିଦ୍ୟାଳୟ? କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। 57 ପ୍ରଶ୍ନ, ଭୁବନେଶ୍ୱର ସ୍ଥିତ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଆନ୍ସର କଣ ହେବ? ଅପସନ କ। 58 ନମ୍ବର ପ୍ରଶ୍ନ, ବ୍ୟବସାୟିକ ପରିଚାଳନା ଶିକ୍ଷା ନିମିତ୍ତ କେଉଁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇଛି? ଆନ୍ସର କଣ ହେବ? ଅପସନ ଘ, ଜାଭିୟର ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ।
59 ନମ୍ବର ପ୍ରଶ୍ନ, ବିଜ୍ଞାନ ଶିକ୍ଷା ଗବେଷଣା ପାଇଁ ଭୁବନେଶ୍ୱରରେ କେଉଁ ଅନୁଷ୍ଠାନ ଖୋଲାଯାଇଛି? ଏହାର ସଠିକ ଆନ୍ସର ଅପସନ ଘ, ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ। 60 ନମ୍ବର ପ୍ରଶ୍ନ ଅଛି, ଓଡ଼ିଶାର କେଉଁ ସ୍ଥାନରେ ଭାରତୀୟ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ହୋଇଛି ବା କେଉଁଠାରେ ହୋଇଛି? 60 ନମ୍ବର ପ୍ରଶ୍ନର ଉତ୍ତର ହେବ କ'ଣ? ଅପସନ କ, ଭୁବନେଶ୍ୱର ଠାରେ। 61 ନମ୍ବର ପ୍ରଶ୍ନ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଅବସ୍ଥିତ କୋଉଠି ଅଛି? କଟକ ଠାରେ ଅବସ୍ଥିତ ଅଛି। ଆଉ ତିନୋଟି କ୍ୱେଶ୍ଚନ ରହିଲା, ଦେଖିବା। 62 ନମ୍ବର ପ୍ରଶ୍ନ, ଭାରତୀୟ ଗଣଯୋଗାଯୋଗ ଶିକ୍ଷାନୁଷ୍ଠାନ, Indian Institute of Mass Communication ଓଡ଼ିଶାର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଏହାର ଆନ୍ସର ହେବ ଅପସନ ଘ, ଢେଙ୍କାନାଳ ଠାରେ ଅବସ୍ଥିତ। 63 ନମ୍ବର ପ୍ରଶ୍ନ, ଖଣିଜ ଓ ଧାତବ ପଦାର୍ଥ ଗବେଷଣା ନିମିତ୍ତ ଭୁବନେଶ୍ୱରଠାରେ କେଉଁ ଅନୁଷ୍ଠାନ ତିଆରି ହୋଇଛି? କେଉଁ ଅନୁଷ୍ଠାନ? ଆଞ୍ଚଳିକ ଗବେଷଣା ପରୀକ୍ଷାଗାର। ଆଜିର ଶେଷ ପ୍ରଶ୍ନ 64 ନମ୍ବର, ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଏହାର ଆନ୍ସର କ'ଣ ହେବ? 64 ନମ୍ବର ଗ, ଓଲଟପୁର ଠାରେ ହୋଇଛି। ଆଜି ପାଇଁ ଏତିକି। ଆସନ୍ତାକାଲି ଦେଖିବା କୃଷିର ବିକାଶକୁ ଶେଷ କରିବା, କେତେକ MCQ ଅଛି।